ଚା ଖଟିଠୁ ଆରମ୍ଭ କରି ଛକ ଛକରେ କେବଳ ରାଜନୀତିର ଚିନ୍ତା, କିଏ ଜିତିବ, କିଏ ହାରିବ, କାହାକୁ କ'ଣ ପାଇଁ ଲୋକେ ଭୋଟ ଦେବେ, ଏସବୁ ଚର୍ଚ୍ଚା ଚାଲିଛି। ଦେଖନ୍ତୁ, ଇଏ ଏଭଳି ଏକ ଖଟି ଯେଉଁଠି ବଲାଙ୍ଗୀରର ବିଭିନ୍ନ ସଂଗଠନର ଲୋକେ ଜମା ହୁଅନ୍ତି, ଚା ପିଅନ୍ତି, ଖବରକାଗଜରେ ରାଜନୀତିର ଚର୍ଚ୍ଚା କରନ୍ତି। ବଲାଙ୍ଗୀର ଭାଗୀରଥୀ ଛକ ପୋଷ ଇଲାକା ବୋଲି କୁହାଯାଏ। ଏବେ ଯେଉଁ ଖଟିରେ ଆମେ ଅଛୁ, ବିଭିନ୍ନ ସଂଗଠନ, ଯିଏ ରେଲ ଉପଭୋକ୍ତା ସଂଘର ଯିଏ କର୍ମକର୍ତ୍ତା ଅଛନ୍ତି, ବରିଷ୍ଠ ନାଗରିକ ସଂଘର କର୍ମକର୍ତ୍ତା ଅଛନ୍ତି, ଏପରିକି ନାଗରିକ କମିଟିର କର୍ମକର୍ତ୍ତା ଅଛନ୍ତି, ଖେଳାଳି ଅଛନ୍ତି, ଅନ୍ୟ ରାଜନୈତିକ ବ୍ୟକ୍ତିବିଶେଷ ଅଛନ୍ତି। କିଛି ସମୟ ଧରି ବଲାଙ୍ଗୀର ରାଜନୀତିକୁ ନେଇକି ଆଲୋଚନା କରିବା। ସାର୍, ମୁଁ ଯେତିକି ଜାଣିଛି ଆପଣ ପେଶାରେ ଅଧ୍ୟାପକ ଥିଲେ, ଅଧ୍ୟାପକ ପରେ ସମାଜସେବାକୁ ଆସିଛନ୍ତି, ରେଲ ଉପଭୋକ୍ତା ସଂଘର ଆପଣ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି। ଏବେ ତ ରାଜନୀତିର ଚର୍ଚ୍ଚା, ବଲାଙ୍ଗୀର ମାହୋଲକୁ କେମିତି ଦେଖୁଛନ୍ତି?
ମାନେ କାହାର ଉପରେ ପଚରାଉଛନ୍ ଆପଣ?
ପୁରା ଓଭରଅଲ୍ ମାହୋଲ, ଯେଉଁ ରାଜନୀତିର ମାହୋଲ ଚାଲିଛି।
ହଁ, ବର୍ତ୍ତମାନ ତ ବହୁତ ଗରମ ବାଗି ଲାଗୁଛି ବଲାଙ୍ଗୀର ମାହୋଲ, କାରଣ ପ୍ରତ୍ୟେକ ଦଳ ଜଣେ ଯଦି ଆପଣ ବିଧାନସଭା ଦେଖିବେ ତ ଜଣେ ପୁରୁଣା ଅଛନ୍ ଆଉ ଦୁଇ ଜଣ ତ ନୂଆ ଅଛନ୍ ବାଗି ଲାଗୁଛି। ଆଉ ଲୋକସଭା ଆସନରେ ବି ସେଇ ଅବସ୍ଥା, ଆଉ ଦଳ ଡିଆଁ ବି ଚାଲିଛେ ବର୍ତ୍ତମାନ। ଏଇଟା ଗୋଟେ ବହୁତ ବଢ଼ିଆ, ମାନେ ଯିଏ ଯେନ୍ତା ଆଜି ଅଛନ୍ ଏଇ ଦଳରେ, କାଲି ଦଳ ସେ ଦଳକେ ଗଲେ ନ।
ଆପଣ ଯେହେତୁ ବଲାଙ୍ଗୀରରେ ଏତେ ବର୍ଷ ଧରିକି ବରିଷ୍ଠ ନାଗରିକ ଆପଣ, ଏ ଯେଉଁ ଦଳ ଡିଆଁ ଆପଣଙ୍କୁ ଲାଗୁନି ଯେ ପୂର୍ବ କାଳର ସର୍କସ ଭଳିଆ, ଗୋଟେ ପଲିଟିକାଲ ସର୍କସ ଭଳିଆ ଆପଣଙ୍କୁ ଲାଗୁନି?
ଆଜ୍ଞା ଆଜ୍ଞା, ନାଇଁ, ମୋତେ ଲାଗୁଛି ଯେ କାଲି ଯାହାକେ ଦେଖିଥିଲି ସେ ତାକେ ଭାବୁଛି ଯଦି ବିଜେପି ବୋଲି ଫୋନ କରମି, ସେ କହୁଛନ୍ ବର୍ତ୍ତମାନ ମୁଇଁ ବିଜେଡ଼ିରେ ଅଛେ। ମାନେ ବର୍ତ୍ତମାନ ଜଣା ନାଇଁ ପଡ଼ବା ଯେ ସେ କେନେ ଅଛନ୍, କାଣା ଅଛନ୍। ବୋଲେ ଆମକୁ ସେଟା ଟିକେ ଏଇଟା ଲାଗ୍ସି ଟିକେ, ମାନେ କେତେବେଳେ ଫାଇନାଲଟା ହେବା ଯେ କିଏ କେନ୍ ଦଳରେ ଅଛନ୍।
ନାଇଁ, ବର୍ତ୍ତମାନ ଯେମିତି ମାହୋଲ ଅଛି, ଆପଣ ଅନୁଭବ କରୁଛନ୍ତି ଯେ ଗୋଟେ ନିର୍ବାଚନର ମାହୋଲ ଆସିଗଲାଣି ନା ଆଉ ଟିକେ ତାତିବ, ଗରମ ହେବ?
ଆଜ୍ଞା,
ପରିବେଶ ତ ଥଣ୍ଡା ଅଛି।
ହଁ, ନିର୍ବାଚନ ତାତି ତ ହେତ୍କି ନାଇଁ ଆସବାର୍ ତାହେଲେ ଆସିଯାଉଛି, ଆସ୍ତେ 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 ପହଞ୍ଚୁଛି। ଲୋକମାନେ ଦଳ ଡିଆଁ ଯେନ୍ କରୁଛନ୍,
ଯଦି ମୁଁ ଆପଣଙ୍କୁ ପଚାରିବି ବଲାଙ୍ଗୀରରେ କାର ହାୱା?
ବର୍ତ୍ତମାନ ତ ଜଣା ନାଇଁ।
ଦେଖନ୍ତୁ, କୌଣସି ନେତାଙ୍କ ସପକ୍ଷରେ କହିବା ପାଇଁ ଲୋକେ ଟିକେ ଦୂରେଇ ଯାଆନ୍ତି, କାରଣ ବିଭିନ୍ନ ସଂଗଠନରେ କାର୍ଯ୍ୟକର୍ତ୍ତା ଅଛନ୍ତି। କିନ୍ତୁ ଏତିକି ଠିକ୍ ଯେ ଦଳ ଡିଆଁକୁ ନେଇକି ଏଥର ଲୋକେ ଖୁସ୍ ନାହାନ୍ତି, ନେତାଙ୍କ ଉପରେ ଧୀରେ ଧୀରେ ଭରସା ତୁଟୁଛି। ଆପଣ ଜଣେ ଖେଳାଳି, ବର୍ତ୍ତମାନ ବଲାଙ୍ଗୀରରେ ଆପଣ ଦେଖିବେ ରାଜନୀତିରେ ଖାଲି ଯୁବ ଚେହେରା, ତ ବଲାଙ୍ଗୀରର କୋଉ ପ୍ରମୁଖ ମୁଦ୍ଦା ବା ସମସ୍ୟା ଏଥର ରାଜନୀତିକ ପ୍ରସଙ୍ଗ ହେଇଛି?
ଦେଖନ୍ତୁ, ଏ ବର୍ଷର ଯେଉଁ ମାନେ ମୁଦ୍ଦା ଅଛି, ଜେନେରାଲି ମାନେ ଲୋକେ ଚାହୁଁଛନ୍ତି ଯେ ଗୋଟେ ଫ୍ରେଶ୍ କ୍ୟାଣ୍ଡିଡେଟ୍କୁ ଚୁଜ୍ କରିବାକୁ ହେଲା, ଏଇଟା କୌଣସି ଦଳର ବି ହଉ। କିନ୍ତୁ କ'ଣ ହେଉଛି, ଆମେ କାହାକୁ ଦେବା ଏଇଟା ଡିସାଇଡ୍ କରିବାରେ ଯେମିତି ସାର୍ କହୁଥିଲେ, ଆଜି ଯିଏ ଆଜି ଏଇଠି ଅଛି, କାଲି ସେ ଆଉ କୋଉଠି ଯାଉଛି, ମାନେ ଲୋକ କନଫ୍ୟୁଜ ହେଇଯାଇଛନ୍ତି ଅଲରେଡି।
ଲୋକେ କନଫ୍ୟୁଜ।
ତ ମାନେ ଭୋଟର ବି, ଯଦିଓ ରାଜନୀତି ଉଷ୍ମତା ବଢି ଚାଲିଛି ବର୍ଷା ହେବା ସତ୍ତ୍ୱେ ବି, କିନ୍ତୁ ଏଇ ଯୋଉ ଜିନିଷରେ ଲୋକ କନଫ୍ୟୁଜ ହେଇକି କାହାକୁ ଭୋଟ ଦେବୁ, ମାନେ ଏଇ ଚିନ୍ତାରେ ଏବେ ଚାଲିଛି।
ଦେଖିଲେ, ଲୋକେ କନଫ୍ୟୁଜ ଅଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି। ଦଳ ପରିବର୍ତ୍ତନ ହେଉଛି ନା, ସନ୍ଧ୍ୟାରେ ସେମାନେ ଆମକୁ ବୁମ୍ରେ ଗୋଟିଏ ଦଳର ସପକ୍ଷରେ ବାଇଟ୍ ଦେଉଛନ୍ତି, ସକାଳ ବେଳକୁ ଅନ୍ୟ ଦଳ ସପକ୍ଷରେ ବାଇଟ୍ ଦେଉଛନ୍ତି। ଇଏ ଦ୍ୱନ୍ଦ୍ୱ ଲୋକଙ୍କ ଭିତରେ ବି ରହିଛି। ଯେମିତି କହୁଥିଲେ ଯେ ପରିବେଶ ଥଣ୍ଡା ହେଇଛି, ଚା ଯେମିତି ଗରମ, ରାଜନୀତିର ତାତି ବି କିନ୍ତୁ ଉଷ୍ଣତା ବଢ଼ିଛି। ବରିଷ୍ଠ ନାଗରିକ ସଂଘର ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ଆପଣ କୁହନ୍ତୁ ବଲାଙ୍ଗୀରରେ ରାଜନୀତିର ମାହୋଲ ବା ହାୱା କେମିତି ଅଛି?
ନାଇଁ, ବିଧାନସଭା କ୍ଷେତ୍ରରେ ପୂର୍ବତନ ମନ୍ତ୍ରୀ ଦୁଇ ଜଣଙ୍କର ସେମାନେ ଯେହେତୁ ତାଙ୍କର ପରିବାରର ଦାୟାଦ ଠିଆ ହେଇଛନ୍, ସେଥିଲାଗି ତାଙ୍କର ସେମାନେ ହାୱାଟା କରବାର୍ ଲାଗି ଆଗେଇ ପଡ଼ିଛନ୍। କିନ୍ତୁ ଗୋଟେ ସାଧାରଣ ପରିବାରର ଜଣେ ଯେତେବେଳେ ବିଜେପିରୁ କ୍ୟାଣ୍ଡିଡେଟ୍ ଅଛନ୍, ସେ ବି ତାଙ୍କର କାର୍ଯ୍ୟ ଚଳେଇଛନ୍। ବିଭିନ୍ନ ଦିନରେ ସେ ବି ତାଙ୍କର ସାମାଜିକ କ୍ଷେତ୍ରରେ ଅନେକ କିଛି ତାଙ୍କର ଉଲ୍ଲେଖନୀୟ ଅବଦାନ ବି ଅଛି ବଲାଙ୍ଗୀରରେ। ଆଉ ପାର୍ଲାମେଣ୍ଟ କ୍ଷେତ୍ରରେ ଯଦି ଦେଖମା, ପାର୍ଲାମେଣ୍ଟ କ୍ଷେତ୍ରରେ ବଲାଙ୍ଗୀରର ହାୱା ପ୍ରାୟ ନାଇଁନ। ତା କାରଣ ହେଲା ଯେ କଂଗ୍ରେସର ପ୍ରାର୍ଥୀ ହେଉଛି ବଲାଙ୍ଗୀରର ନୁହେଁ, ଆଉ ବିଜେଡ଼ିରୁ ଯାହାକେ ପ୍ରାର୍ଥୀ କରିଛନ୍ ସେ ସେବା ନାଁରେ ସେ ସ୍ୱାର୍ଥକେ କରିକରି ଯେହେତୁ କଂଗ୍ରେସରୁ ବିଜେଡ଼ିକି ଆସିଛନ୍, ଯାହାର ଫଳରେ କି ପାର୍ଲାମେଣ୍ଟ ଉପରେ ହାୱା ସେଥିଲାଗି ବର୍ତ୍ତମାନ ସୁଦ୍ଧା ବିଜେପିରୁ ଯିଏ ଅଛନ୍ତି ସେ ତ ପୂର୍ବତନ 3-4 ଥରର ସେ ସାଂସଦ ବି ବର୍ତ୍ତମାନ ବି ଅଛନ୍, ସେ ତାଙ୍କର ଚଳେଇଛନ୍।
କଂଗ୍ରେସରୁ ବିଜେଡି, ବିଜେପିରୁ ଯିଏ ଅଛନ୍ତି ବର୍ତ୍ତମାନ ବି ସାଂସଦ ନା,
କିନ୍ତୁ ପାର୍ଲାମେଣ୍ଟ କ୍ଷେତ୍ରରେ ଏତେ ହାୱା ନାଇଁ ହେବାର୍।
କିନ୍ତୁ ବିଧାନସଭା କ୍ଷେତ୍ରରେ ତିନି ପ୍ରାର୍ଥୀର ବର୍ତ୍ତମାନ ବି ଜୋରସୋର ସେମାନେ ବିଭିନ୍ନ ପ୍ରକାର ମିଟିଂ କରିକରି, ଯେନ୍ଟାକି କିଏ ପକା ବଲାଙ୍ଗୀରିଆ, କିଏ ଆମର ବଲାଙ୍ଗୀର, କିଏ ଜୟ ବଲାଙ୍ଗୀର, ଏପରି ନାରା ଦେଇକରି ଯେତେବେଳେ ସେମାନେ ଆଗକେ ଯାଉଛନ୍, ଯେନ୍ଟାକି ଲୋକମାନକେ ତାଙ୍କର ନାରା ଗୁଡ଼ାକ ଆକୃଷ୍ଟ କରୁଛେ। କିନ୍ତୁ ସମୟ କହବା ମାନେ ଲୋକଙ୍କ ବଲାଙ୍ଗୀରର ଭୋଟରର ମୋଟୁ ନେବାଟା ବହୁତ କଷ୍ଟ।